ଆଜିର ସମୟରେ ଆପଣ ବ୍ୟାଙ୍କକୁ କେତେ ଯାଉଛନ୍ତି? ବେଶୀ ଯିବାକୁ ପଡ଼ୁନାହିଁ, କାରଣ ବର୍ତ୍ତମାନର ଯୁଗ ସ୍ମାର୍ଟ ଯୁଗ। ଡିଜିଟାଲ ୱେରେ ସବୁକିଛି ସମ୍ଭବ। ସବୁକିଛି ଏବେ ଅନଲାଇନରେ। ଗୋଟେ ଟିକ୍ରେ ଟଙ୍କା ଆପଣଙ୍କ ହାତରେ। ଜୀବନ ଅତି ସୁଗମ ସରଳ ହୋଇପାରିଛି। ନିଶ୍ଚୟ ଏକଥା ସତ। ହେଲେ ସତରେ କ'ଣ ସମସ୍ତେ ଏହାର ଟେକ୍ନିକ୍ ଜାଣିପାରୁଛନ୍ତି ନା ବ୍ୟବହାର କରିପାରୁଛନ୍ତି? ନୂଆ ପିଢ଼ି ଏହାକୁ ଯେତେ ଆପଣେଇଛନ୍ତି, ସେତେ ଭୟ କରୁଛନ୍ତି ପୁରାତନ ପିଢ଼ି। ଆଉ ଗରିବଟି କଥା କହିଲେ ସେ ବା କ'ଣ ଜାଣିବ ଏହି ସେବା ବିଷୟରେ? ଯାହାଫଳରେ ଯଦି ବ୍ୟାଙ୍କ ଖୋଲା ନଥାଏ, କେହି କେହି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମେଡ଼ିକାଲ କେସ୍ରେ ବେଶୀ ସମସ୍ୟା ଉପୁଜୁଛି। ଟିକେ ଭାବିଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟାଙ୍କ ବନ୍ଦ ଥାଇ ବି ଆପଣଙ୍କ ନିକଟକୁ ଯଦି ବ୍ୟାଙ୍କ ଆସେ ଆଉ ଆପଣଙ୍କୁ ସାହାଯ୍ୟ କରେ, କେମିତି ହୁଅନ୍ତା? ହେଲେ ଏମିତି କ'ଣ ହେଇପାରିବ? ହଁ ଆଜ୍ଞା, ସେମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋବିନ୍ଦପୁର ଗାଁରେ। ଗୁରୁତର ବୃଦ୍ଧାଙ୍କୁ ସେବା ଯୋଗାଇବା ପାଇଁ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କ ଶଯ୍ୟା ନିକଟରେ ପହଞ୍ଚିଲା ବ୍ୟାଙ୍କ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋବିନ୍ଦପୁର ଗାଁର ନିଶାମଣି ଭୋଇ ପକ୍ଷାଘାତ ରୋଗରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର ହେବାକୁ କହିଥିଲେ। ହେଲେ ନିଶାମଣିଙ୍କ ନିକଟରେ ହଠାତ୍ ଟଙ୍କା ନଥିଲା ଓ 2 ଦିନ ଧରି ବ୍ୟାଙ୍କ ସେବା ବନ୍ଦ ହୋଇଯିବା ହେତୁ ସେ ଚିନ୍ତାରେ ପଡ଼ିଯାଇଥିଲେ। ନିଶାମଣିଙ୍କ ଅବସ୍ଥା ସମ୍ପର୍କରେ ବ୍ୟାଙ୍କକୁ ଜଣାଇବା ପରେ ନିଜାମପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜଣେ କର୍ମଚାରୀ ସନ୍ତୋଷ କୁମାର ମହଲ ଆସି ହସ୍ପିଟାଲରେ ପହଞ୍ଚିଥିଲେ। ପରେ ମେସିନ୍ ସାହାଯ୍ୟରେ ତାଙ୍କ ଟିପ ଚିହ୍ନ ନେଇ ବ୍ୟାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଦେଇଥିଲେ ନିଶାମଣିଙ୍କ ହାତରେ। ଫଳରେ ନିଶାମଣିଙ୍କ ଅଧିକ ଚିକିତ୍ସା ସମ୍ଭବ ହୋଇପାରିଲା। ବ୍ୟାଙ୍କରୁ ଟଙ୍କା ଉଠାଣ ସମ୍ପର୍କରେ ପଚରାଯିବାରୁ ସନ୍ତୋଷଙ୍କର କହିବା କଥା, ଏଭଳି ପରିସ୍ଥିତିରେ ବ୍ୟାଙ୍କ ସାହାଯ୍ୟ କରିପାରିବ, କିନ୍ତୁ କେତୋଟି କାରଣକୁ ନେଇ, ବିଶେଷ କରି ମେଡିକାଲ କେସ୍ରେ ଏହା ହୋଇପାରିବ। ପାଖାପାଖି 15ରୁ 20 କିଲୋମିଟର ଦୂରତା ମଧ୍ୟରେ ମେସିନ୍ ସାହାଯ୍ୟରେ ଟଙ୍କା ଉଠାଣ କରିହେବ, କିନ୍ତୁ ଟଙ୍କା ଉଠାଣର ସୀମା 10,000 ଯାଏଁ ରହିଛି।
ହଠାତ୍ ନା ସେ ତା'ର ଆଈ ଅସୁସ୍ଥ ହେଇଗଲା। ଅସୁସ୍ଥ ହେବାରୁ ମୋତେ ଫୋନ୍ କଲା ଯେ ସନ୍ତୋଷ, ପଇସା ଦରକାର, ଆଉ ବ୍ୟାଙ୍କ 3 ଦିନ ହେଲା ବନ୍ଦ ଥିଲା। ମୁଁ କହିଲି ଠିକ୍ ଅଛି, ଯିମି। ମୁଁ କେତେ ଟଙ୍କା ନେବେ? ନା 10,000 ଟଙ୍କା ଦରକାର। ମୁଁ ଆସିକି ଫଟିନା 10,000 ଟଙ୍କା ତାଙ୍କୁ ଦେନି। ମୋର ମେସିନ୍ ମାଧ୍ୟମରେ 10,000 ଟଙ୍କା ଉଠେଇ ଦେନି। ଆଉ 20 କିଲୋମିଟର, 10 କିଲୋମିଟର, 15 କିଲୋମିଟର ରେଡ଼ିୟସ୍ରେ ଆମେ ଦେଇପାରିବୁ ପଇସା। ହସ୍ପିଟାଲ କେସ୍ରେ, ଅନ୍ୟାନ୍ୟ ବହୁତ କିଛି ଘଟଣାରେ ଆମେ ଦେଇପାରିବୁ ପଇସା। ସେ ରୋଗୀ ବ୍ରେନ୍ ଷ୍ଟ୍ରୋକ୍, ଆମର ତା'ର ହାତ ଗୋଟେ ଗୋଡ଼ ଗୋଟେ ପଡ଼ିଯାଇଛି। ହଠାତ୍ ତାର ପଇସା ଦରକାର ପଡ଼ିଲା କଟକ ଯିବା ପାଇଁ, ତାଙ୍କର ପଇସା ନାହିଁ, 3 ଦିନ ହେଲା ବ୍ୟାଙ୍କ ବନ୍ଦ। ସେ ମୋତେ ଫୋନ୍ କଲେ ଯେ ସନ୍ତୋଷ, ପଇସା ଦରକାର। ମୁଁ ତେଣୁ ଫଟିକିନା ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିଲି, ତାକୁ ପଇସା ଦେଇ 10,000 ଟଙ୍କା ଦେଲି। ଆଉ ସେ କଟକ ଯିବା ପାଇଁ, ସେ କଟକ ଯିବ।
ଆଈଙ୍କ ଶରୀର ବହୁତ ସିରିୟସ୍ ଖରାପ ଅଛି, ସେଥିପାଇଁ ପଇସା ପତ୍ର ନଥିଲା। 3-4 ଦିନ ହେଲା ବ୍ୟାଙ୍କ ବନ୍ଦ, ଆଉ ପଇସା ପାଇଁ ବି ହଇରାଣ ହେଉଥିଲୁ। ଆଉ ସନ୍ତୋଷ ବାବୁ ଫୋନ୍ କଲାର ସେ ଆସି ଆମକୁ ପଇସା ପତ୍ର ମେଡ଼ିକାଲ ଆଣିକି ସହଯୋଗ କରିକି ଦେଲେ। ଆଉ ସନ୍ତୋଷ ବାବୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ। ସେଟା ଆମର ଗ୍ରାମ୍ୟ ବ୍ୟାଙ୍କ।
ବଡ଼ କଥା, କୋଭିଡର ପ୍ରାଦୁର୍ଭାବ ଯଦିଓ କମ୍ ଅଛି, ତଥାପି ଭୟ ଯାଇନାହିଁ। କିନ୍ତୁ କର୍ମଚାରୀ ଜଣଙ୍କୁ ଦେଖିଲେ ଲାଗୁଛି ଆଜି ବି ମାନବିକତା ବଞ୍ଚିଛି ଓ ଏଭଳି କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।